ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପଫ୍ ପେଟିସ୍। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠାରେ ନେଇଛି ମୁଁ 2 କପ୍ ମଇଦା। 2 କପ୍ ମଇଦାରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ ଓ 2 ଟେବୁଲ୍ ସ୍ପୁନ୍ ତେଲ। 2 କପ୍ ମଇଦାରେ 2 କପ୍ ତେଲ ଓ ଲୁଣ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଏହାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଟାଣ ଡୋଭଟିଏ ପ୍ରସ୍ତୁତ କରିବା। ଏକା ସାଙ୍ଗରେ ବହୁତ ପାଣି ପକାଇବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଚକୁଡ଼ି ରୁଟି ଓ ପୁରୀ ଠାରୁ ଟିକେ ଟାଇଟ୍ do ପ୍ରସ୍ତୁତ କରିବା, ଯାହାଦ୍ୱାରା ଆମର ପେଟିସ୍ ଭଲ ଭାବରେ ବନିବ। ଦେଖନ୍ତୁ କେମିତି ବନିଛି, ଟିକେ ଷ୍ଟିକି ରହିବ ଆମର ଏଇ ଚକୁଟାଟି। ଏହାକୁ ଏବେ ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏହି ସମୟରେ ମୁଁ ନେଇଯାଇଛି ହାଫ୍ କପ୍ ଘିଅ ଓ ତାହାକୁ ଆମେ ବିଟର ମେସିନରେ ବିଟ୍ କରି ଫ୍ଲଫି ବନେଇ ନେବା। ଆପଣମାନେ ଚାହିଁଲେ ୱିସ୍କର କିମ୍ବା ଚାମଚ ସାହାଯ୍ୟରେ ମଧ୍ୟ ଏହାକୁ ଫେଣ୍ଟି ନେବେ, କିନ୍ତୁ ୱିସ୍କର ବା ଚାମଚରେ ବହୁତ ସମୟ ଲାଗିଥାଏ। ମୋ ପାଖରେ ବିଟର ମେସିନ୍ ଅଛି, ସେଥିପାଇଁ ମୁଁ ବିଟର ମେସିନରେ ଏହାକୁ ବିଟ୍ କରି ଫ୍ଲଫି କରିନେଉଛି। ଆପଣମାନଙ୍କ ପାଖରେ ବିଟର ମେସିନ୍ ନଥିଲେ ଆପଣମାନେ ଏଠାରେ ଚାମଚ ଦ୍ୱାରା କିମ୍ବା ୱିସ୍କର ଦ୍ୱାରା ଏହାକୁ ଫେଣ୍ଟି ନେବେ। ଦେଖନ୍ତୁ, 2 ମିନିଟ୍ ସମୟରେ ଫ୍ଲଫି ବନିଗଲା ମୋର ଘିଅ। ଏଠାରେ ମୁଁ ହାଫ୍ କପ୍ ଡାଲଡା ଘିଅ ନେଇଛି। ଏହା ଆମେ ପେଟିସ୍କୁ ଖାସ୍ତା ବନେଇବା ପାଇଁ ଦେବା। ଏମିତି ଫ୍ଲଫି ବନିଗଲା ପରେ ଆମେ ଏହାକୁ ବନେଇଥିବା ଡୋଭରେ ଲଗାଇବା। ଦେଖନ୍ତୁ, ତାହାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବେ ଆମେ ଚକୁଟି ରଖିଥିବା ମଇଦାକୁ ପୁଣି ଥରେ ଭଲ ଭାବରେ ଟିକେ ଚକୁଟି ନେବା ଓ ଏକ ବଡ଼ ବେଲଣା ପିଢ଼ା ନେଇଯିବା, ଯେଉଁଥିରେ ଆମର ଡୋଭଟି ଭଲ ଭାବରେ ବେଲି ହୋଇପାରିବ। ଏହାକୁ ଆମେ ଟିକେ ଫ୍ଲାଟ୍ କରି ଅଳ୍ପ ଟିକେ ମଇଦା ପକାଇ ସେଥିରେ ବେଲିବା ଆରମ୍ଭ କରିବା। ବହୁତ ପତଳା ବେଲିବା ନାହିଁ, ଏହାକୁ ମିଡ଼ିୟମ୍ ସାଇଜ୍ର କରି ବେଲି ନେବା। ଯେତିକି ପାରିବା ସେତିକି ବଡ଼ କରି ବେଲି ନେବା ଓ ସେଥିରେ ଆମେ ବିଟ୍ କରି ରଖିଥିବା ଘିଅକୁ ଲଗାଇବା। ଦେଖନ୍ତୁ, ପ୍ରୋସେସ୍ ଦେଖନ୍ତୁ, ବହୁତ ସହଜରେ ଘରେ ବହୁତ ଟେଷ୍ଟି ପେଟିସ୍ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ମୁଁ ବେଲି ନେଲି। ଏଥି ବେଲିଲା ବେଳେ ଯେଉଁ ପ୍ରକାର ସାଇଜ୍ ଆସିଲେ ବି କୌଣସି ଟେନସନ୍ ନଥାଏ, କାରଣ ଏହାକୁ ଆମେ ଫୋଲ୍ଡ କରି ସେଟ୍ କରିବା ପାଇଁ ରଖିବା। ଏହିପରି ଭାବରେ ଆମକୁ ଦୁଇଥର କରିବାକୁ ପଡ଼ିବ ଓ ସେଥିପାଇଁ ସାଇଜ୍ ବେଲିବାରେ ଏପଟ ସେପଟ ହେଲେ କୌଣସି ଅସୁବିଧା ନାହିଁ। ଏଥି ବିଟ୍ କରିଥିବା ଘିଅକୁ ମୁଁ ଭଲ ଭାବରେ ଚାରିଆଡ଼େ ଲେସି ନେଲି। ତାପରେ ସେଥିରେ ମୁଁ ଛିଞ୍ଚିଦେଲି ଅଳ୍ପ ଟିକେ ମଇଦା। ଭଲ ଭାବରେ ଚାରିଆଡ଼େ ପୁରା ପକାଇବେ ମଇଦା ଓ ଘିଅ। ତାପରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଫୋଲ୍ଡ କରୁଛି, ଆପଣମାନେ ଠିକ୍ ସେହିପରି ଭାବରେ ଫୋଲ୍ଡ କରିନେବେ। ଏପଟୁ ସେପଟୁ ଦୁଇ ଆଡ଼ୁ ମଝିରେ ରଖିଦେବେ। ତାପରେ ଏଇ ଦୁଇ ସାଇଡ଼୍ର ଗୋଟିଏ ସାଇଡ଼୍ରେ ଘିଅକୁ ବୋଳି ନେବେ। ଆପଣମାନେ ଥରେ ଭଲ ଭାବରେ ନଜର କରିନେବେ ଓ ତାପରେ ଏହାକୁ ପ୍ରସ୍ତୁତ କରିବେ। ବହୁତ ଟେଷ୍ଟି ଜିନିଷଟିଏ ଘରେ ଆରାମରେ ଆପଣମାନେ ବନେଇ ପାରିବେ। ଏମିତି ଗୋଟେ ସାଇଡ଼୍ ଘିଅ ଲଗାଇଦେବା ଓ ତାପରେ ଆଉ ଟିକେ ମଇଦା ସ୍ପ୍ରିଙ୍କଲ୍ କରିନେବା। ଏବେ ଆମେ ଏହାକୁ ଆଉ ଗୋଟିଏ ଫୋଲ୍ଡ କରିନେବା। ଦେଖନ୍ତୁ, ବନିଗଲା ଆମର ପୁରା ରୋଲଟି। ଏବେ ଆମକୁ ଏହା ଦୁଇ ଫୋଲ୍ଡ କରି ଫ୍ରିଜରରେ 15 ମିନିଟ୍ ପାଇଁ ସେଟ୍ ହେବାକୁ ଦେବା। ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ ଅଧଘଣ୍ଟା ପାଇଁ ରଖିବେ। ଯଦି ଜଲ୍ଦି ଅଛି, ତାହେଲେ ଫ୍ରିଜରରେ 15 ମିନିଟ୍ ପାଇଁ ରଖିବେ। ଫ୍ରିଜରେ ରଖିଲେ ଅଧଘଣ୍ଟା ପାଇଁ ରଖିବେ, ଯାହାଦ୍ୱାରା ଆମେ ୟା ଭିତରେ ଦେଇଥିବା ଘିଅ ଭଲ ଭାବରେ ସେଟ୍ ହେଇଯିବ ଆଉ ଆମ ପେଟିସ୍ରେ ଭଲ ପରସ୍ତ ଆସିବ। ମୁଁ ଏବେ ପେଟିସ୍ର ସେଇ ରୋଲ୍କୁ ରେଷ୍ଟ ହେବାକୁ ଦେଇଦେଇଛି। ସେଇ ସମୟରେ ମୁଁ ପେଟିସ୍ ପାଇଁ ବନେଇ ନେଉଛି ଆଳୁ ଓ ପନିରର ମସଲା। ମୁଁ ନେଲି 2 ଚାମଚ ତେଲ ଓ ସେଥିରେ ଦେଇଦେଲି ଛୋଟ 1 ଚାମଚ ଜିରା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା।
ତାପରେ ଆମେ ସେଥିରେ ପକାଇଦେବା କାଟି ରଖିଥିବା 2ଟି ପିଆଜ କଟା। ଛୋଟ ଛୋଟ କରି କାଟି ନେଇଛି ମୁଁ 2ଟି ପିଆଜ ଓ 2ଟି କଞ୍ଚା ଲଙ୍କାର କଟା। ପିଆଜ ଓ କଞ୍ଚା ଲଙ୍କାକୁ ଅଳ୍ପ ସମୟ ଭଲ ଭାବରେ ଭାଜି ହେବାକୁ ଦେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ପକାଇଦେଲି ଛୋଟ କାଟି ରଖିଥିବା କିଛି ପନିରକୁ। ଆପଣମାନେ ଏଥିରେ ଖାଲି ପନିରରେ କରିପାରିବେ କିମ୍ବା ଖାଲି ଆଳୁରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠାରେ ଆଳୁ ଓ ପନିର ଦୁଇଟି ଯାକକୁ ମିଶାଇ ମସଲା ପ୍ରସ୍ତୁତ କରିଛି। ମୁଁ ଏଠାରେ 3ଟି ଆଳୁକୁ ସିଝାଇ ନେଇଛି ଓ ତାହାର ଚୋପା ଛଡ଼ାଇ ରଖିନେଇଥିଲି। ଏବେ ଏହାକୁ ଆମେ ହାତରେ ଅଳ୍ପ ଅଳ୍ପ ମ୍ୟାସ୍ କରି ପକାଇ ନେବା ପ୍ୟାଟିସ୍ରେ। ଆଳୁ ଓ ପନିର ପକାଇ ସାରିଲା ପରେ ଆମେ ସବୁ ମସଲାକୁ ଆ ଭିତରେ ଦେଇନେବା। ଅଳ୍ପ ସମୟ ଭାଜି ହେବା ପରେ ଆମେ ଫ୍ଲେମ୍କୁ ଟିକେ ସ୍ଲୋ କରିନେବା ଓ ଏବେ ଆମେ ଏଥିରେ ପକାଇବା ସବୁ ପ୍ରକାରର ମସଲା ଗୁଣ୍ଡ। ମୁଁ ଏଠି ଦେଇଦେଇଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଯେତିକି ଲୁଣ ଲାଗିବ ସେଇ ଅନୁସାରେ ଲୁଣ ଦେଇଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ ଏଠାରେ ଦେଇଛି ମୁଁ ହାଫ୍ ଚାମଚ ଚାଟ୍ ମସଲା ଗୁଣ୍ଡ। ଏଇଠି ଦେଇଛି ମୁଁ 1 ଛୋଟ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ସବୁ ମସଲାକୁ ଆମେ ଆଳୁ ଓ ପନିର ସହ ମିଶାଇ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା ମସଲାଟି ଆମର ଭାଜି ହୋଇଯିବ ଓ ତା'ର ଟେଷ୍ଟ ବାହାରି ଆସିବ। ଦେଖନ୍ତୁ, ବନିଗଲା ଆମର ମସଲା। ମସଲାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ରଖିଦେଲି ଓ ଫ୍ରିଜରେ ରଖିଥିବା ଡୋଟି ମଧ୍ୟ ଆମର 15 ମିନିଟ୍ ହୋଇଯାଇଛି। ମୁଁ ଏହାକୁ ଫ୍ରିଜରରେ ସେଟ୍ ହେବା ପାଇଁ ରଖିଦେଇଥିଲି। 15 ମିନିଟ୍ ହେଇଯାଇଛି। ଏବେ ଆମେ ସେହି ପ୍ରୋସେସ୍କୁ ପୁଣି ଥରେ ରିପ୍ଲେ କରିବା। ଯେମିତି ଆମେ ପ୍ରଥମ ଥର କରିଥିଲେ, ସେହିପରି ଭାବରେ ଡୋଟାକୁ ପତଳା କରି ବେଲି ନେବା ଓ ଡିଟୋ ସେହିପରି ଭାବରେ ହିଁ ଘିଅ ଦେଇ ଭଲ ଭାବରେ ତାକୁ ଆଉ ଥରେ ସେଟ୍ ହେବା ପାଇଁ ରଖିବା, ଯାହାଦ୍ୱାରା ପେଟିସ୍ରେ ଆମର ଭଲ ପରସ୍ତ ଆସିବ ଓ ପେଟିସ୍ ଆମର ପୁରା ଖାସ୍ତା ବନିବ। ଦେଖନ୍ତୁ, ବେଲିଦେଲି। ଏହି ସମୟରେ କୌଣସି ସେପ୍ ଠିକ୍ ରହିବା ଆବଶ୍ୟକ ନାହିଁ। ବେଲିଲା ପରେ ମୁଁ ସେଥିରେ ଘିଅ ସବୁ ବୋଳି ନେଉଛି। ଦେଖନ୍ତୁ, ଭଲ ଭାବରେ ଘିଅକୁ ଆପ୍ଲାଏ କରିନେବେ ଆପଣମାନେ। ଚାରିଆଡ଼େ ଘିଅ ଆପ୍ଲାଏ କରିସାରିଲା ପରେ ଏଠି ଦେଇଦେବା କିଛି ଶୁଖା ମଇଦା। ପ୍ରଥମ ଥର ଯେଉଁପରି ଭାବରେ କରିଥିଲେ, ଦ୍ୱିତୀୟ ଥର ମଧ୍ୟ ଠିକ୍ ସେହିପରି ଭାବରେ କରିବେ। ଥରେ କେବଳ ଦେଖିନେଲେ ଆପଣମାନଙ୍କର ଏଇ ଜିନିଷଟି ମନେ ରହିଯିବ ଆଉ ଆପଣମାନେ ଇଜିର ସହ କରିପାରିବେ। ଟିକେ ଟାଇମ୍ ଦରକାର, କିନ୍ତୁ ରିଜଲ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଘରେ ବନେଇ ପାରିବେ ସୁପର କ୍ରିସ୍ପି ପେଟିସ୍। ମୁଁ ଏଠି ଆଳୁ ପନିର ପେଟିସ୍ ବନେଇଛି। ଆପଣମାନେ ଚାହିଁଲେ ଖାଲି ଆଳୁର ପେଟିସ୍ କରିପାରିବେ, ନଚେତ୍ ଖାଲି ପନିରର ପେଟିସ୍ କରିବେ। ଯେମିତି ପ୍ରଥମ ଥର ମୁଁ ଫୋଲ୍ଡ କରିଥିଲି, ସେହିପରି ଭାବରେ ଦ୍ୱିତୀୟ ଥର ମଧ୍ୟ ଏହିପରି ଫୋଲ୍ଡ କରିନେଉଛି। ତାପରେ ଆମେ ଫୋଲ୍ଡର ଗୋଟିଏ ସାଇଡ଼୍ରେ ଘିଅ ଆପ୍ଲାଏ କରିନେବା। ଦେଖନ୍ତୁ, ଯେଉଁପଟେ ସାଇଡ଼୍ରେ ଘିଅ ଆପ୍ଲାଏ କରୁଥିବେ, ଭଲ ଭାବରେ କରୁଥିବେ, ଯାହାଦ୍ୱାରା ଆମର ଲେୟର୍ ସବୁ ଠିକ୍ ଭାବରେ ଆସିବ ପେଟିସ୍ର ଲେୟର୍। ଦେଖନ୍ତୁ, ମୁଁ ଭଲ ଭାବରେ ଘିଅ ଆପ୍ଲାଏ କରିଥିବାରୁ ମୋର ପେଟିସ୍ର ଲେୟର୍ ପୁରା ବହୁତ ବଢ଼ିଆ ଆସିଥିଲା। ଏବେ ଅଳ୍ପ ଅଳ୍ପ ମଇଦା ସ୍ପ୍ରିଙ୍କଲ୍ କରିନେଲି। ତାପରେ ଆମେ ଗୋଟେ ଫୋଲ୍ଡ କରି ଏହାକୁ ମୁଁ ଆଉ ଥରେ ଅଧଘଣ୍ଟା ପାଇଁ ଫ୍ରିଜରେ ନହେଲେ 15 ମିନିଟ୍ ପାଇଁ ଫ୍ରିଜରରେ ରଖିନେବା। ଏହିପରି ଭାବରେ ଫୋଲ୍ଡ କରି ଏକ ଟିଫିନରେ ନହେଲେ ପଲିଥିନରେ ନହେଲେ ଭଲ ଏୟାରଟାଇଟ୍ ଡବାରେ ରଖି ଫ୍ରିଜରେ ଅଧଘଣ୍ଟା, ଫ୍ରିଜରରେ 15 ମିନିଟ୍ ପାଇଁ ସେଟ୍ ହେବାକୁ ରଖିନେବା। ଖାଲି ସେମିତି ରଖିଲେ ମଇଦା ଆମର ଟାଣ ଟାଣ ହୋଇଯିବ ଓ ଭଲ ହେବ ନାହିଁ। ଦେଖନ୍ତୁ, ପୁରା 15 ମିନିଟ୍ ହୋଇଗଲା, ମୁଁ ଫ୍ରିଜରରେ ରଖିଥିଲି, ମୋର ପ୍ରୋସେସ୍ ହେଇଗଲା। ଏବେ ଆମେ ଏହାକୁ ସାଇଜରେ ବେଲି ପ୍ରସ୍ତୁତ କରିବା ଏହାର ପେଟିସ୍।
ବେଲିଲା ସମୟରେ ଯେଉଁ ପ୍ରକାର ସେପ୍ ଆସିଲେ ବି କିଛି ଅସୁବିଧା ନାହିଁ, କାରଣ ଏହାକୁ ଆମେ ଚାରିଆଡ଼ୁ କାଟି ସାଇଜ୍ କରି ତା'ର ପେଟିସ୍ ପିସ୍ ବାହାର କରିବା। ବହୁତ ପତଳା କରିବେ ନାହିଁ କିମ୍ବା ମୋଟା କରିବେ ନାହିଁ। ମୁଁ ଯେଉଁଭଳି ଭାବରେ ବନାଉଛି, ସେହିପରି ଦେଖି ଆପଣମାନେ ମଧ୍ୟ ସେଇ ସାଇଜ୍ର ପ୍ରସ୍ତୁତ କରିନେବେ ପେଟିସ୍ର ପିସ୍ ସବୁ। ଦେଖନ୍ତୁ, ଭଲ ଭାବରେ ବେଲି ମୁଁ ଏହାକୁ ପତଳା କରିନେଲି। ଏବେ ଏହାର ସାଇଡ଼୍ ଗୁଡ଼ାକ କାଟି ବାହାର କରିନେବା। ଏହାକୁ ଆମେ ପୁରା ରେକ୍ଟାଙ୍ଗଲ ସେପ୍ ଦେବା। ସେଥିପାଇଁ ଆର ଆଉ ଯାହା ପାର୍ଟ ସବୁ ବଳିଯାଇଛି, ସେସବୁକୁ ଆମେ କାଟି ବାହାର କରିନେବା। ଦେଖନ୍ତୁ, ମୁଁ ଚାରିପଟୁ କାଟି ପୁରା କ୍ଲିନ୍ କରି ସବୁକିଛି ବାହାର କରିନେଲି ଓ ଏହାକୁ ଏକ ଠିକ୍ ରେକ୍ଟାଙ୍ଗଲ ସେପ୍ ଦେଇଦେଲି। ଏବେ ଆମେ ଏହାକୁ ମଝିରୁ ଏକ ପିସ୍ କରିନେବା, ମଝିରୁ କାଟି ନେବା, ଯାହାଦ୍ୱାରା ଏହା ଦୁଇଟା ପିସ୍ ହୋଇଯିବ। ତାପରେ ଏହାକୁ ଆମେ ଟିକେ ଟିକେ ଦାଗ ଦେଇ କେତେଟା ପିସ୍ ହେବ ସେ ଅନୁସାରେ ଭାଗ କରିନେବା। ତାପରେ ଆମେ ପେଟିସ୍ର ପିସ୍ କାଟିବା। ଏତିକିରେ ମୋର ତିନିଟା ପିସ୍ ହେବ, ଯାହାଦ୍ୱାରା ମୋର ଛଅଟା ପେଟିସ୍ ପିସ୍ ବାହାରି ପଡ଼ିବ। ଦେଖନ୍ତୁ, ବନିଗଲା ମୋର ଛଅଟି ଯାକ ପେଟିସ୍ ପିସ୍। ଏବେ ଆମେ ସେଥିରେ ପୁର ଦେଇ ପ୍ରସ୍ତୁତ କରିବା ପେଟିସ୍। ଏତିକି ପ୍ରୋସେସ୍ କରିବା ପାଇଁ ଆମକୁ ଟିକେ ଟାଇମ୍ ଦରକାର ହୋଇଥାଏ। ଏହାପରେ ଆମକୁ ଏହାକୁ ବେକ୍ କରିବା ପାଇଁ ମାତ୍ର 20ରୁ 25 ମିନିଟ୍ ସମୟ ଲାଗିଥାଏ। ଏମିତି ଗୋଟେ ଗୋଟେ ପେଟିସ୍ ପ୍ରସ୍ତୁତ କରି ଆମେ ବେକ୍ କରିବା ପାଇଁ ଏକ ଥାଳିରେ ରଖିନେବା। ଯେଉଁ ଥାଳିରେ ପେଟିସ୍କୁ ରଖିବେ, ତାହାକୁ ଅଳ୍ପ ଅଏଲ୍ କିମ୍ବା ଘିଅରେ ଗ୍ରୀସ୍ କରି ନେବେ। ଦେଖନ୍ତୁ, ମୁଁ ଏଇ ଥାଳିରେ ବେକ୍ କରିବା ପାଇଁ ରଖିବି। ସେଥିପାଇଁ